ପବିତ୍ର ଶ୍ରୀପଞ୍ଚମୀ ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ବାଥ୍‌ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ବାଗ୍‌ଦେବୀ ମା ସରସ୍ୱତୀଙ୍କ ପୂଜା ଓ ବସନ୍ତ ପଞ୍ଚମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ମନ୍ଦିରରେ ସ୍ଥାନୀୟ ଭକ୍ତମାନେ ମା ସରସ୍ୱତୀଙ୍କୁ ପୂଜା କରିଥିଲେ। ଏହି ଦିନ ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ପିଲା ଓ ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହ ବିଦ୍ୟାରମ୍ଭ ପାଇଁ ଖଡ଼ି ଛୁଇଁଥିଲେ। ପୂଜା ଦିନ ବହୁ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେବା ସହ ପ୍ରସାଦ ସେବନ କରିଥିଲେ। ବିସର୍ଜନ ପର୍ଯ୍ୟନ୍ତ ବାଥ୍ ଜଗନ୍ନାଥ ମନ୍ଦିର ପରିସରରେ ସମୂହ ଆରତୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆସନ୍ତା ରବିବାର ଦିନ ମା ସରସ୍ୱତୀଙ୍କ ବିସର୍ଜନ ପାଇଁ ଧୁମଧାମରେ ଆୟୋଜନ ଚାଲିଛି। ଏହିପରି ହିନ୍ଦୁ ଉତ୍ସବ ଓ ପାରମ୍ପରିକ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ୍ ଉତ୍ସାହିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥ୍‌ର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ବାଗ୍‌ଦେବୀଙ୍କ ପୂଜା ପରମ୍ପରା ସହ ସନାତନ ଧର୍ମ ଓ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ଏହି କାର୍ଯ୍ୟକ୍ରମକୁ ନେଇ ମତ ରଖିଛନ୍ତି। ବାଥ୍ ଥିବା ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳିତ ହେବା ସହ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ନିଃଶୁଳ୍କ ଅନ୍ନଦାନ ସେବା କରାଯାଉଛି। Bureau report, OTV.